ସହିଦ ହେବା ପରେ ମଧ୍ୟ ସୀମା ଜଗୁଛି ଯବାନଙ୍କ ଆତ୍ମା। ପ୍ରତିଟି ସମୟରେ ଶତ୍ରୁଙ୍କୁ ଦେଉଛି ଚକମା। ଘୋଡ଼ାରେ ବସି ରାତିରେ ଦେଉଛି ସୀମାରେ ପହରା। ହଁ ଆଜ୍ଞା, ଏହା ସତ। ଯଦି ଜଣେ ସଚ୍ଚୋଟ ଯବାନ ସହିଦ ହୋଇଯାଏ, ତେବେ ତାଙ୍କ ଭିତରୁ ଦେଶଭକ୍ତି କେବେ ହେଲେ ଅଲଗା ହୋଇନଥାଏ। ହୁଏତ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ବିଶ୍ୱାସ ମଧ୍ୟ କରିବେନି, ଏହା ସତର୍କ, ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ। ଆଜି ଆମେ ଏହା କହିବାର କାରଣ, ଯେଉଁ ଯବାନ ସହିଦ ହୋଇଛନ୍ତି ତାଙ୍କର ମୃତ୍ୟୁ 1968ରେ ହୋଇଥିଲା, କିନ୍ତୁ ଆଜି ବି ଯବାନଙ୍କ ଆତ୍ମା ଦେଶକୁ ବଞ୍ଚାଇବାକୁ ନିଜ ଆତ୍ମା ହୋଇ ମଧ୍ୟ ସୁରକ୍ଷା ଦେଉଛନ୍ତି। ଭାରତୀୟ ଯବାନ ଏବେ ଭାରତ ଏବଂ ଚୀନର ସୀମାରେ ପହରା ଦେଉଛନ୍ତି। ହଁ ଆଜ୍ଞା, ଏ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଏ ଯବାନ ଆଉ କେହି ନୁହନ୍ତି, ଭାରତୀୟ ସେନାର ବୀର ଯବାନ ବାବା ହରଭଜନ ସିଂ। ଯାହା ସୂଚନା ମିଳିଛି, ସେ 1968ରେ ହିଁ ସହିଦ ହୋଇଯାଇଥିଲେ। ଆଜି ବି ଦେଶ ପାଇଁ ଏତେ ଭକ୍ତି ଯେ ଆଜି ବି ତାଙ୍କର ଆତ୍ମା ରକ୍ଷକ ସାଜିଛି। ଆଜି ବି ସୈନିକମାନଙ୍କୁ ସଚେତନ କରାଉଛନ୍ତି ହରଭଜନଙ୍କ ଆତ୍ମା। ହରଭଜନ ସିଂଙ୍କ ଜନ୍ମ 1946 ମସିହା ଅଗଷ୍ଟ 30ରେ ହୋଇଥିଲା। ପାକିସ୍ତାନ ହୋଇ ମଧ୍ୟ ଭାରତୀୟ ସେନାରେ ସାମିଲ ହୋଇଥିଲେ ହରଭଜନ। ହରଭଜନ ମାତ୍ର 22 ବର୍ଷ ବୟସରେ ଦେଶ ପାଇଁ ସହିଦ ହୋଇଥିଲେ। 1982ରେ ହରଭଜନଙ୍କ ସମାଧି ତିଆରି କରାଯାଇଥିଲା। ଆଜି ଯବାନମାନଙ୍କୁ ସାହସ ଦେଉଛି ହରଭଜନଙ୍କ ଆତ୍ମା। ହରଭଜନ ମରିଗଲା ପରେ ବି ଡ୍ୟୁଟି କରୁଛନ୍ତି ହରଭଜନ। Report, real Odisha.